ପ୍ରଥମେ ମହାପ୍ରଭୁ ଗୋଟିଏ କଥା ଉଦାହରଣ ଦେଇଛନ୍ତି ନା, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। କେଡ଼େ ସୁନ୍ଦର କଥାଟିଏ। କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ସେ କ'ଣ କରନ୍ତି, କ'ଣ କରାନ୍ତି? ସେ ନିଜେ କିଛି କରନ୍ତି ନାହିଁ। ସେ ନିଜେ କିଛି କରନ୍ତି ନାହିଁ, ସବୁ ମାଧ୍ୟମରେ କରାନ୍ତି, ସବୁ ମାଧ୍ୟମରେ କରନ୍ତି। ଯଦି ତୁମେ କିଛି, ତୁମେ ଏ ସୃଷ୍ଟିକି ତୁମ ପିଲାମାନଙ୍କୁ ଆଣୁଛ କାହା ମାଧ୍ୟମରେ? କାହା ମାଧ୍ୟମରେ ଆଣିଛ? ଆମେ ସବୁ ସଦା ସର୍ବଦା କୌଣସି ଯେକୌଣସି କର୍ମ କରନ୍ତି, ଏ ମଣିଷ କର୍ମକୁ ମଣିଷ ହାତରେ ପ୍ରଭୁ ସବୁ କର୍ମ କରାନ୍ତି। ଜୀବଜନ୍ତୁ ସମସ୍ତଙ୍କ ଦ୍ୱାରା ସେ କର୍ମ କରାନ୍ତି, ସେ ନିଜେ କିଛି କରନ୍ତି ନାହିଁ। ସେଇଥିପାଇଁ ମହାପ୍ରଭୁ କହିଲେ, କରି କରାଉ ଥାଇ ମୁଇଁ ମୋ ବିନୁ ଅନ୍ୟ କେହି ନାହିଁ। ମୁଁ କରାଉଥାଏ ସମସ୍ତଙ୍କ ହାତରେ, ମୁଁ ନିଜେ କିଛି କରେ ନାହିଁ। ସେଇଥିପାଇଁ ମହାପ୍ରଭୁଙ୍କର ସେଥିରେ ନିଜେ କିଛି, ମୁଁ ନିଜେ, ମୋର ତ ହାତ ଗୋଡ଼ ନାହିଁ, ମୁଁ କ'ଣ କରିବି? ମୁଁ ତ ତମ ପାଖକୁ ଯାଇପାରିବିନି, ମୁଁ ତ ତମ ପାଖକୁ ଯାଇପାରିବି ନାହିଁ। ମୁଁ କ'ଣ କରିବି? ମୁଁ କରେଇବି, ମୁଁ ସମସ୍ତଙ୍କ ହାତରେ କରେଇବି, କିନ୍ତୁ ମୁଁ ନିଜେ କିଛି କରିବି ନାହିଁ। ମହାପ୍ରଭୁ ନିଜେ ନିଜ ଦୋଷରୁ ଛଡ଼ା ହେଇଯାଇଛନ୍ତି। ଇଏ ମହାପ୍ରଭୁ ନିଜର ଦୋଷ ଛଡ଼ା ହେଇଛନ୍ତି, ସେ ନିଜେ କିଛି କରୁନାହାନ୍ତି। ସବୁ ଯାହା କରୁଛି ମଣିଷ କରୁଛି, ଯାହା ଭୁଲ କରୁଛି ମଣିଷ କରୁଛି। ଭୁଲର ଦଣ୍ଡ ପାଉଛି କିଏ? ମଣିଷ ନା କିଏ? ସେଇଥିପାଇଁ ପ୍ରଭୁ ତାଙ୍କ ପାଖରେ କିଛି ରଖିଲେନି। ତାଙ୍କ ପାଖରେ କିଛି ରଖିଲେ କ'ଣ କଲେ? ମଣିଷ ମୁଣ୍ଡେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ସେ ତୁମ ପାଖରେ ସବୁ ଛାଡ଼ିଦିଆଗଲେ, ତୁମ ପାଖରେ ସବୁ ଛାଡ଼ିଦିଆଗଲେ। ତ ଭୁଲ କରୁଛି କିଏ? ଯିଏ ଭୁଲ କରୁଛି, ଯଦି ଏତିକି ମନ ଭିତରେ ଆସେ, ଆଉ ଦ୍ୱନ୍ଦ୍ୱ ରହିବ ନାହିଁ।